Hello everyone, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଗୋଟେ ନେଇକି ଆସିଛି, ଯେଉଁଟାକି ମୁଁ ଘରୁ ଆକ୍ଚୁଆଲି କେବେ ବାହାରେନି ଆଉ ଫିଲ୍ମ ଦେଖିବା ତ ଦୂରର କଥା। ବହୁତ ବର୍ଷ ହେଲାଣି, ଗୁଡ଼ାଏ ବର୍ଷ ହେଲାଣି ମୁଁ ଫିଲ୍ମ ଦେଖି ଯାଉନି। ବଟ୍ ଏବେ ଯେଉଁ ରିସେଣ୍ଟଲି ରଜ ବେଳକୁ ଆମର ରିଲିଜ୍ ହେଇଛି ଗୋଟେ ନ୍ୟୁ ମୁଭି, ବୋଉ ବୁଟୁ ଭୂତ। ମୁଁ ବୋଉ ବୁଟୁ ଭୂତ ବିଷୟରେ ମୋର କଲିଗ୍ସମାନଙ୍କ ଠାରୁ ଆଉ ମୋର ରିଲେଟିଭ୍ସମାନଙ୍କ ପାଖରୁ ବହୁତ ଶୁଣିବାକୁ ପାଇଲି ଆଉ ବହୁତ ୟୁନିକ୍ ହେଇଛି ସେ ଫିଲ୍ମଟା। ଆଉ ଯାହା ହଉ, ସେଇ ସିନେମାଟା ଦେଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ହେଲା। ତ ମୁଁ କହିଲି, ଚାଲନ୍ତୁ ଦେଖିକି ଟିକେ ଆସିବା କେମିତିଆ ଫିଲ୍ମଟା ହେଇଛି। ଆଉ ନହେଲେ ମୋର ଏତେ ଇଣ୍ଟରେଷ୍ଟ ନଥାଏ। ତ ଆମେ ବାହାରି ପଡ଼ିଥିଲୁ ଫିଲ୍ମ ଦେଖିବା ପାଇଁ ଟକିଜ୍ ଅଭିମୁଖେ। ଆଉ ବହୁତ ଏକ୍ସାଇଟମେଣ୍ଟ ମୋର ଥିଲା, ଆକ୍ଚୁଆଲି କ'ଣ ହେଇଛି। ହରର୍ ପିକ୍ଚର୍ ଶୁଣିବାକୁ ମୁଁ ପାଇଲି ଆଉ ହରର୍ ପିକ୍ଚର୍ ତ ମୋତେ ବହୁତ ଭଲ ଲାଗେ। ଆଉ ତେଣୁ ଆମେ ବାହାରି ପଡ଼ିଥିଲୁ ମୁଭିଟା ଦେଖିବା ପାଇଁ ଆଉ ଯାଇକି ପହଞ୍ଚି ଯାଇଥିଲୁ ଆମେ ଟକିଜ୍ରେ। ଆଉ ଏଇଟା ମୋତେ ବର୍ତ୍ତମାନ ମୋତେ ସେମିତି ଗୋଟେ ନୂଆ ଏକ୍ସପିରିଏନ୍ସ ଭଳିଆ ଲାଗୁଛି। ବହୁତ ବଢ଼ିଆ ମୁଭି ଥିଲା ଆଉ ବସିକି ଆମେ ଦେଖୁଥିଲୁ, ବହୁତ ଖୁସି ଲାଗିଥିଲା ସେ ମୁଭି। ଆଉ ଲୋକମାନେ ବହୁତ ଏନ୍ଜୟ କଲେ ଆଉ ଗୋଟେ ୟୁନିକ୍ ଥିଲା। ତାପରେ ଅପରାଜିତା ମ୍ୟାଡ଼ାମଙ୍କ କ୍ୟାରେକ୍ଟର ଆଉ ବାବୁସାନ ମହାନ୍ତିଙ୍କ କ୍ୟାରେକ୍ଟର ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ମୁଭିକୁ ମୁଁ ବହୁତ ଏନ୍ଜୟ ବି କଲି ଆଉ ଲୋକମାନେ ବି ବହୁତ ପସନ୍ଦ କଲେ। ଆଉ ମୁଭି ଏମିତି ମୁଭି ହେବା ଦରକାର ଓଡ଼ିଶା ପାଇଁ। ଆଉ ସବୁବେଳେ ସେଇ ଟ୍ରାଡ଼ିସନାଲ୍ ସେମ୍ ଷ୍ଟୋରି ଲୋକ ବି ଏତେ ଆଉ ପସନ୍ଦ କରୁନାହାନ୍ତି। ଲୋକ ନ୍ୟୁ ଟେଷ୍ଟ ଚାହୁଁଛନ୍ତି। ତେଣୁ ବେଟର୍ ମୁଁ ଭାବୁଛି ଆଗକୁ ନିଶ୍ଚୟ ଭଲ ଭଲ ସିନେମା ରିଲିଜ୍ ହେଇପାରିବ, ଲୋକମାନେ ଏନ୍ଜୟ ବି କରିବେ। ଆଉ ଆମର ତ ବ୍ୟସ୍ତବହୁଳତା ଲାଇଫ୍ ଭିତରେ ଆମକୁ ଟିକିଏ ଖୁସି ପାଇଁ ବି ଆମେ ଲାଗି ପଡ଼ିଥାନ୍ତି ଆଉ କେମିତି ଯିବା, କେଉଁଠି ଟିକେ ଖୁସି ମନେଇବା। ତ ସେଥିପାଇଁ ମୁଭି ହେଉଛି ଆମର ଗୋଟେ ସବୁଠୁ ମେନ୍ ସୋର୍ସ, ଯେଉଁଟାକି ଆମକୁ ଖୁସି ଦେବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ। ତ ଆମେ ବାହାରି ଯାଇଥିଲୁ, ବହୁତ ଖୁସି ଲାଗିଲା ମୁଭି ଦେଖିକି ଆଉ ବହୁତ ମୁଁ ଏନ୍ଜୟ କଲି। ମୁଁ ବି ଚାହୁଁଛି ସବୁବେଳେ ଏମିତି ମୁଭି ହେଉଥାଉ ଆମ ଓଡ଼ିଶାରେ ଆଉ ଲୋକ ପ୍ରଶଂସା ବି କରୁଥାନ୍ତୁ। ଆଉ ଆଜି ପାଇଁ ମୁଁ ଏତିକି। ପୁଣି coming soon with a new video. ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ ମୁଁ ରହୁଛି, ନମସ୍କାର। Coming soon with new video. Bye.